ହାଏ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ସରକାରୀ ଓ ଘରୋଇ କମ୍ପାନୀରେ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ଆସନ୍ତୁ ଜାଣିନେବା କ'ଣ ଖୁସି ଖବର ରହିଛି ସରକାରୀ ଓ ଘରୋଇ କମ୍ପାନୀରେ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ଗ୍ରାଚୁଟି ପେମେଣ୍ଟ ନିୟମରେ କେନ୍ଦ୍ର ସରକାର ପରିବର୍ତ୍ତନ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବ ନିୟମ ଅନୁସାରେ କର୍ମଚାରୀଙ୍କ 5 ବର୍ଷ କାର୍ଯ୍ୟକାଳ ପରେ ସେମାନଙ୍କୁ ଗ୍ରାଚୁଟି ସୁବିଧା ଦିଆଯାଉଥିଲା। ଚାକିରି କାର୍ଯ୍ୟକାଳର 5 ବର୍ଷ ପୂର୍ବରୁ କର୍ମଚାରୀମାନେ ଗ୍ରାଚୁଟି ସୁବିଧାରୁ ବଞ୍ଚିତ ହେଉଥିଲେ। ଏବେ ଏହି ନିୟମ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। 5 ବର୍ଷ କାର୍ଯ୍ୟକାଳ ବଦଳରେ ଏହାକୁ ଏକ ବର୍ଷ କରାଯିବ ବୋଲି ସୂଚନା ମିଳିଛି। ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି ଉପରେ ଏହି ବିଲ୍ କରାଯିବ। ଆସନ୍ତା ଶୀତକାଳୀନ ଅଧିବେଶନରେ ସଂସଦରେ ଏହି ପ୍ରସ୍ତାବ ଆଗତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟି 2109 ଡ୍ରାଫ୍ଟ ପ୍ରସ୍ତୁତ କରିଛି। ଜଣେ କର୍ମଚାରୀ ଗୋଟିଏ ବର୍ଷ କାମ କରିବା ପରେ ତାଙ୍କ ଗ୍ରାଚୁଟି ଟଙ୍କା କେମିତି ପାଇବେ, ଏ ନେଇ କେନ୍ଦ୍ର ସରକାର ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ କରିଛି। ଏଥିରେ ପ୍ରାଇଭେଟ କର୍ମଚାରୀମାନେ ସବୁଠାରୁ ଅଧିକ ଉପକୃତ ହେବେ। ସରକାରୀ ଓ ବେସରକାରୀ ସଂସ୍ଥାରେ 5 ବର୍ଷ କାର୍ଯ୍ୟକାଳ ହେଲା ପରେ କର୍ମଚାରୀଙ୍କୁ ଗ୍ରାଚୁଟି ସୁବିଧା ଉପଲବ୍ଧ ହୋଇଥାଏ। ଏହି ସମୟସୀମାକୁ କମାଇ ଏକ ବର୍ଷ କରିବା ପାଇଁ କେନ୍ଦ୍ର ପ୍ରସ୍ତୁତି ଆରମ୍ଭ କରିଛି।